ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ସବୁବେଳେ ଏଇଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୋର ପ୍ରଥମ ପ୍ରଶ୍ନ, କେଉଁ ଇଂରାଜୀ ଅକ୍ଷରରେ ବେଶୀ ପାଣି ଅଛି? କେଉଁ ଇଂରାଜୀ ଅକ୍ଷରରେ ବେଶୀ ପାଣି ଅଛି? ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ସି। ସି ଗୋଟେ ଲେଟର୍ ଇଂରାଜୀର ଏବଂ ସି ମାନେ ସମୁଦ୍ର। କୋଶ୍ଚିନ୍ ନମ୍ବର 2, ଯାହା ରିଏଲ୍ ନୁହେଁ ସେଇଟା କ'ଣ? ଯାହା ରିଏଲ୍ ନୁହେଁ ସେଇଟା କ'ଣ? ଏହାର ଆନ୍ସର୍ ଦେବା ପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ସଠିକ୍ ଆନ୍ସର୍ ହେଉଛି ନାରିଏଲ। ନାରିଏଲ ମାନେ ନଡ଼ିଆ। କୋଶ୍ଚିନ୍ ନମ୍ବର 3, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହନ୍ତି? କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହନ୍ତି? ସଠିକ୍ ଆନ୍ସର୍ ହେଉଛି କପୋତ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କେଉଁ ଜୀବ ତାର ପାଦକୁ ଚାଲିବା ପାଇଁ ବ୍ୟବହାର ନ କରି ଶୋଇବା ପାଇଁ ବ୍ୟବହାର କରିଥାଏ? କେଉଁ ଜୀବ ତାର ପାଦକୁ ଚାଲିବା ପାଇଁ ବ୍ୟବହାର ନ କରି ଶୋଇବା ପାଇଁ ବ୍ୟବହାର କରିଥାଏ? ସଠିକ୍ ଆନ୍ସର୍ ହେଉଛି ବାଦୁଡ଼ି, ଯିଏକି ତାର ପାଦକୁ କେବେ ଚାଲେ ନାହିଁ ଏବଂ ପାଦରେ ଏବଂ ଶୋଇବା ପାଇଁ ସେ ପାଦକୁ ଗଛରେ ଲଟକେଇକି ଶୋଇଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ସକାଳ ସଞ୍ଜରେ ଲାଲ ଗୁଲୁଗୁଲୁ, ଖରା ବେଳେ ଚାହିଁ ହୁଏ ନା, ରାତି ହେଲେ ସିଏ କେଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏନା, ସେ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟ, ଯିଏକି ସକାଳେ ଉଦୟ ହେଲାବେଳେ ଓ ସନ୍ଧ୍ୟାରେ ଅସ୍ତ ହେଲାବେଳେ ବହୁତ ଲାଲ ଦେଖାଯାଆନ୍ତି ଏବଂ ଖରାବେଳେ ତାଙ୍କର ପ୍ରଖର କିରଣ ଯୋଗୁଁ ଚାହିଁ ହୁଏନା, ରାତି ହେଲେ ସେ ଲୁଚିଯାଆନ୍ତି, ଆମେ ଆଉ ଦେଖିପାରୁନା। ଭିଡ଼ିଓଟି ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।